ମଟନଟା ବାସ୍ନା ହେଉଛି ଯେ ଅଲଗା ପ୍ରକାର। ଓହ, ଚାଲ ଦେଖିବା। ମଟନଟା ଯେଉଁ ରେଟ୍ରେ ବାସ୍ନା ହେଉଛି, ମଟନ ଚର୍ବି। ଆଉ ଗୋଟେ ବଢ଼ିଆ କଥା ହେଉଛି, 40 ଟଙ୍କାରେ ଭେଜ୍ ମିଲ୍, 2 ପିସ୍ ମଟନ୍ ସହ ଯଦି ମିଲ୍ ଖାଉଛନ୍ତି ତାହେଲେ 100 ଟଙ୍କା।
100 ଟଙ୍କା ବାସ୍।
ଆଜ୍ଞା ଦେଖନ୍ତୁ ମଟନଟା, ମଟନ ଲୁକ୍ ସେମିତି ଦେଖାହେଉଛି। ଇଏ ହେଉଛି ଆଜ୍ଞା ଚିକେନ୍, ଆଉ କିଛି ଛାଡ଼ା ହେଇନି। ଇଏ ହେଉଛି ଆଜ୍ଞା ଅଣ୍ଡା, ଅଣ୍ଡା ଝୋଳ। ଇଏ ହେଉଛି ମାଛ ଝୋଳ। ଇଏ ହେଉଛି ପନିର ବଟର ମସଲା। ଇଏ ହେଉଛି ମସରୁମ୍, ଯେଉଁଟା ଆମର ସୋରିଷ ପଡ଼ିକି ହେଇଛି। ଆଉ ଗୋଟେ ପିସ୍ ଖାଇବା ମଟନ୍।
ନିଟ୍ ଆଣ୍ଡ କ୍ଲିନ୍ ବି ନାହିଁ କି ସେମାନେ ଚେଞ୍ଜ ବି କରୁନାହାନ୍ତି, ଏତେ ଇୟର୍ସ ହେଲାନି। ଆଉ ଖାଇବା ପତ୍ର ବି ଟିକେ ବି ସଫାସୁତୁରା କି ଭଲ ଖାଦ୍ୟ ବି ଦେଉନାହାନ୍ତି। ମାନେ ମିନିମମ୍ ଯେଉଁଟା ବି ଥାଏ ସେଟା ବି ଦେଉନାହାନ୍ତି, ଖାଲି ପାଣି ବଗେରା ଏମିତି ଖାଇବାରେ ହିଁ ଦେଉଛନ୍ତି।
ଆରେ ୱା, କେଶରୀ ପଡ଼ିଛି। ବହୁତ ବଢ଼ିଆ ହେଇଛି ମଟନଟା, ଖାସ କରି ବହୁତ ବଢ଼ିଆ ହେଇଛି।
ବାରିପଦାର ସମସ୍ତ ଜନସାଧାରଣଙ୍କୁ ଏଠି ମୁଁ ଆମନ୍ତ୍ରଣ କରୁଛି, ସମସ୍ତେ ଆସିକି ଏଠି ଖାଇବା ଅନୁଭବ କରିପାରିବେ, ଯେଉଁଟାକି ଆପଣଙ୍କୁ ସୁଲଭ ମୂଲ୍ୟରେ ଅତି କମ୍ ପ୍ରାଇସ୍ରେ ହାଇଜିନିକ୍ ଟେଷ୍ଟି ଖାଇବା ସହିତ ୱେଲ୍ ବିହେଭ୍ ପାଇବେ ଏଠି।
ଆପଣ ଖୁଣି ପାରିବେନି ଯେ ଏଇଟା ଖରାପ ହେଇଛି। ଏଇଟା ସବୁର ୟୁନିକ୍ ଟେଷ୍ଟ ଆଉ ବହୁତ ବଢ଼ିଆ ହେଇଛି।
ଏ ରଙ୍ଗାମାଟିଆ, ଲୁଲୁଙ୍ଗ ରଙ୍ଗାମାଟିଆରୁ।
ଆଉ ତାହେଲେ ପୁରା ଜଙ୍ଗଲି।
ଆଜ୍ଞା।
ସେ 2 ବର୍ଷ ପରେ ହେଲେ ବି ସେମ୍ ଟେଷ୍ଟ ପାଇବ। ସେଇଟା ହେଲା ଯିଏ ରାନ୍ଧୁଛନ୍ତି ତାଙ୍କର ସବୁଠୁ ବଡ଼ ଖାସିୟତ।
ଆଚ୍ଛା ଆଚ୍ଛା
ଆଉ ଗୋଟେ ଗୋଟେ ଜିନିଷ ୟୁନିକ୍ ଷ୍ଟାଇଲ୍ ନ କଲେ ବି ପିଲା ଆସିବେନି ଖାଇବା ପାଇଁ।
ଅଲଗା ଅଲଗା ମସଲାରେ ବନା ହେଇଛି, ସବୁ ଅଲଗା ଟେଷ୍ଟ ବି ଆସୁଛି। ଚିକେନ୍।
ରେଟ୍ ହିସାବରେ ବହୁତ ଭଲ।
ଭଲ ଅଛି।
ଏଫୋର୍ଡେବଲ୍ ପ୍ରାଇସ୍ ପୁରା।
ପତଳା ଦେଖାଯାଉଛି ତ, ଟେଷ୍ଟ ବଢ଼ିଆ ଅଛି। Hotel fail.
ଦହିବରାଟା ବଢ଼ୁଛି। ତାପରେ ବ୍ରେକଫାଷ୍ଟ ବି ବଢ଼ିବ, ରାତିରେ ଡିନର ଆଇଟମ୍।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଂ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ ଆଜ୍ଞା। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ମାନେ ଗୋଟେ ଖାଇବା ଜାଗାକୁ ହିଁ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ। ଆକ୍ଚୁଆଲି କଥା ହେଉଛି, ଆମର ବାରିପଦାର ମୟୂରଭଞ୍ଜ ଯେଉଁ ଆଗରୁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଥିଲା, ସେଟା ବି ଆଜ୍ଞା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ହେଇଛି। ତ ସେଇଠି ଆମେ ଯିବା। ତ ସେଇଠି ଗୋଟେ କ୍ୟାଟରିଂ ଦାୟିତ୍ୱରେ ଜଣେ ଆମର ଭାଇ ଜଣେ ଅଛନ୍ତି, ସେଇଠି ଭଲ ବନଉଛନ୍ତି ବୋଲି ଯାହା ଶୁଣାଶୁଣି। ଏବେ ଚାଲନ୍ତୁ ଯିବା। ଟାଇମ୍ ହେଲାଣି 11:30। ଆମେ ସେଇଠି ମାନେ 20 ମିନିଟ୍ ଭିତରେ ପହଞ୍ଚିବା। 10-15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିଗଲା ପରେ ସେଇଠି କ'ଣ କେମିତି ସିଷ୍ଟମ୍, ତାଙ୍କର ମିଲ୍ ଫିଲ୍ ସବୁ ହେଉଛି, ମଟନ୍ ବି ହେଉଛି, ଚିକେନ୍ ବି ହେଉଛି, ସବୁ କିଛି ବନାବନି ହେଉଛି। ତ ଆପଣମାନେ ସେଇଠି ଖାଲି କ୍ୟାଣ୍ଟିନରେ ଖାଇପାରିବେନି, ମାନେ ହଷ୍ଟେଲ ପିଲା ଖାଲି ଖାଇବା ପାଇଁ ଏଲାଉ ନାହିଁ। ମାନେ ହଷ୍ଟେଲ ପିଲା ବି ଖାଇବେ, ବାହାର ପିଲା ବି, ବାହାର ଲୋକ ବି ଚାହିଁଲେ ସେଇଠି ଖାଇପାରିବେ। ତ ସେଇ ପାଇଁ ଯାଉଛି, ଗୋଟେ ବଢ଼ିଆ ସେ ଆଜି ଗୋଟେ ବ୍ଲଗ୍ କରିବା। ତ ଲେଟ୍ ନକରି ଚାଲନ୍ତୁ ଯିବା ଆଉ ଆମର ବ୍ଲଗ୍ କରିକି ଆସିବା। ଆଉ କ'ଣ କେମିତି କ'ଣ ସିଷ୍ଟମ୍, କେତେ କ'ଣ ରେଟ୍, ସବୁ କିଛି କଥା ହେଇକି ବୁଝିକି ଭଲସେ ଆସିବା। ତ କ'ଣ ଆଜିକାର ଭିଡ଼ିଓ ଟିକେ ଡିଫରେଣ୍ଟ ହେବାକୁ ହେଉଛି। ତ ଲେଟ୍ ନକରି ଚାଲନ୍ତୁ ଆଜିକା ଭିଡ଼ିଓକୁ ଷ୍ଟାର୍ଟ କଲେ। ଷ୍ଟାର୍ଟ। ଭାଇ, ଆଜି ଖରା ଯେଉଁ ରେଟ୍ରେ ହେଉଛି ନା, ଅଲଗା ପ୍ରକାର ଖରା ହେଉଛି, ଦେଖିପାରୁଛନ୍ତି ତ ଖରାଟା। ଚାଲ, ଲେଟ୍ ନକରି ପାଖାପାଖି ହେଇଗଲାଣି, ଏବେ ଚାଲ ଯିବା। ଏଇଟା ଦେଖିପାରୁଥିବେ ଆଜ୍ଞା, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟା ଆଗରୁ ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟି ଥିଲା। ଏଇ ଭିତରେ ଆମେ ଯିବା, ଯେଉଁଟା ତକତପୁର ସେପଟ ଆସିଲା ବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଭିତରକୁ ଯିବା ଆଉ ଯେଉଁଟା ଆମର MPC autonomous ପାରି ସାରିଲା ପରେ। ଠିକ୍ ଅଛି, ଚାଲ ଯିବା। ଆଜି ଆଜ୍ଞା ଏମିତି ଗୋଟେ ଭିଡ଼ିଓ କରିବାର କାରଣ ଏଇଆ ଯେ ଯଦି ଯେଉଁମାନେ ଆମର ତକତପୁର ସାଇଡ଼୍ରେ ରହୁଛନ୍ତି କି ଷ୍ଟୁଡ଼େଣ୍ଟ ହେଇଗଲା କି ଯିଏ ବି ରହୁଛନ୍ତି, ଆପଣମାନେ ଚାହିଁଲେ କମ୍ ରେଟ୍ରେ କେମିତି କ'ଣ ଖାଇପାରିବେ, ଭେଜ୍ ମିଲ୍ ହେଇଗଲା, ଚିକେନ୍ ମିଲ୍ ହେଇଗଲା, ମଟନ୍ ମିଲ୍ ହେଇଗଲା, ମାଛ ମିଲ୍ ହେଇଗଲା, ଆପଣମାନେ କମ୍ ରେଟ୍ କେମିତି କ'ଣ ଖାଇପାରିବେ ସେଇଟାକୁ ଦେଖାଇବାର ଅଛି। ତ ଲେଟ୍ ଚାଲନ୍ତୁ ଯିବା କ୍ୟାଣ୍ଟିନ୍ ଆଡ଼େ, ଦେଖିକି ଆସିବା। ଆଉ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କ୍ୟାଣ୍ଟିନ୍ରେ, ଯେଉଁଟାକି ପଛରେ ରୋଷେଇବାସ ଚାଲିଛି। ଚାଲନ୍ତୁ ଯିବା ଭିତରେ, ଦେଖି ଦେଖି ଆସିବା। ରାସ୍ତା ଯଦି ଆପଣମାନେ କହିବେ ତାହେଲେ ଆପଣମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଭିତରେ, ମାନେ ନର୍ଥ ଓଡ଼ିଶା କହୁଛି, ସେଇଟା ଆଗରୁ ନାମ ଥିଲା ନର୍ଥ ଓଡ଼ିଶା, ପାଟିରେ ପଶିଯାଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଭିତରେ ପଶିଲା ପରେ ଠିକ୍ ପଶିବେ, ଲେଫ୍ଟରେ ଚାଲି ଆସିବେ। ଲେଫ୍ଟରେ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ କ୍ୟାଣ୍ଟିନ୍ଟା। ଚାଲ ଭିତରେ ଯିବା, କଥାବାର୍ତ୍ତା ହେବା। ମଟନ୍ଟା ବାସ୍ନା ହେଉଛି ଯେ ଅଲଗା ପ୍ରକାର। ଓହ, ଚାଲ ଦେଖିବା। ଏଠି ଅଣ୍ଡା ଝୋଳ ଚାଲିଛି, ଶେଷ ମାଛ ଏଇଟା ନା, ଏଇଟା ମାଛ। ଦେଖନ୍ତୁ, ସାଧା ମିଲ୍ ପାଇଁ ଡେଲି କେତେ ଲୋକ ଖାଉଛନ୍ତି, କେତେ ପିଲା ଖାଉଛନ୍ତି? 150, ମାନେ ପୁରା କନଫର୍ମ 150 ଲୋକ ଖାଇବେ ନାଇଁ କି?
ଏଇଠି ମାଛ ଭଜା ଅଛି, ଏଇଟା ଝୋଳଟା ରେଡ଼ି, ଏଇଠି ଅଣ୍ଡା ଝୋଳ ତ ଆଉ।
ସତ୍ୟଜିତ ଦାସ।
ଡେଲି କେତେ ପିଲା ଖାଉଛନ୍ତି?
140 ଏବଭ।
ମାନେ କନଫର୍ମ 140 ଖାଉଛନ୍ତି ଲୋକ ତାହେଲେ? ପିଲା ଖାଉଛନ୍ତି, ମାନେ ଏଇ ହଷ୍ଟେଲ ପିଲା?
ହଷ୍ଟେଲ ପିଲା ଆଉ ଏଇ ଅଫିସ
ଷ୍ଟାଫ୍ ମାନେ ଖାଉଛନ୍ତି ଆଉ।
ଷ୍ଟାଫ୍ ମାନେ, ଆଉ ଆମର ଯେଉଁ ପ୍ରୋଗ୍ରାମ ହେଉଛି ତା ଅର୍ଡ଼ର ବି ମଧ୍ୟ ଆସୁଛି। ଆଜି ମୋର୍ ଦେନ୍ 200ର ଅର୍ଡ଼ର ବି ଅଛି।
ହେଇଛି।
ଆଇଟମ୍ ଆମର ଡେଲି 13-14 ପ୍ରକାର ଆଇଟମ୍ ବାହାରୁଛି। ଅଣ୍ଡା, ମାଛ, ମସରୁମ୍, ପନିର।
ଚିକେନ, ମଟନ, ଆଚ୍ଛା, ମଟନ୍ ମିଲ୍ ଟାଇପ୍ର ନା ଯିଏ ଖାଇ ଚାହିଁଲେ ଅଲଗା ବି ଖାଇପାରିବେ?
ଏଠି ଆମର ରଖା ହେଇଛି 100, 100 2 piece, 400 200 4 ପିସ୍।
ମଟନଟା? ମାନେ ମିଲ୍ ନା ଖାଲି ଯିଏ ତରକାରୀ ଖାଇବେ?
ଏଇଟା ମିଲ୍ଟାରେ।
ମିଲ୍ଟାରେ?
ମିଲ୍ଟାରେ।
ମିଲ୍ଟାରେ।
100ରୁ ଷ୍ଟାର୍ଟିଂ।
ମାନେ 100 ଟଙ୍କାରେ 2 ପିସ୍ ମଟନ୍ ଦେଉଛନ୍ତି?
2 ପିସ୍।
ଆଉ ଆମର ସାଧା ମିଲ୍ ଫାଧା ମିଲ୍ ଖାଇଲେ କେମିତି କ'ଣ ରେଟ୍?
ସାଧା ମିଲ୍ 40 ରୁପିଜ୍ରୁ।
40 ଟଙ୍କା ଜମା। କ'ଣ କ'ଣ ଆଇଟମ୍ ରହୁଛି ସେଠି?
ଆଇଟମ୍ 7 ପ୍ରକାର ରହୁଛି।
7 ପ୍ରକାର?
ଆଜ୍ଞା, ଭାତ, ଡାଲି, ଖଟା, ଘାଣ୍ଟ, ସାଲାଡ଼, ପାମ୍ପଡ଼, ଭଜା।
ପାମ୍ପଡ଼, ଭଜା। ଏମିତି ରହୁଛି। ଆଉ ଯଦି ଆମର ଚିକେନ୍ ମିଲ୍ ଯିଏ ଖାଇବେ, ଚିକେନ୍ ମିଲ୍ କେମିତି କ'ଣ ରେଟ୍?
ଚିକେନ୍ ମିଲ୍ 80 ରୁପିଜ୍।
80 ରୁପିସ୍। କେତେ ପିସ୍ ଚିକେନ୍ ରହୁଛି?
4 piece chicken.
4 piece chicken ସେ ମିଲ୍ରେ ସବୁ ମିଲ୍ରେ?
ହଁ।
ଆଉ ଆମର ଯଦି ଖାଇବେ ଅଣ୍ଡା ମିଲ୍, ମାଛ ମିଲ୍, ସେସବୁ କେମିତି ରେଟ୍?
ଅଣ୍ଡା ମିଲ୍ 60 ରୁପିଜ୍।
60 ଟଙ୍କା ଜମା ନା? ଆଉ ମାଛ ମିଲ୍?
ମାଛ ମିଲ୍ ରହୁଛି ଆମର 50 ରୁପିଜ୍।
50 ଟଙ୍କା। ଏତେ ଶସ୍ତାରେ କ'ଣ ପାଇଁ ଦେଉଛନ୍ତି ଏଇଠି?
ଯେହେତୁ ୟୁନିଭର୍ସିଟି କ୍ୟାଣ୍ଟିନ୍, ତାଙ୍କର କ୍ରାଇଟେରିଆ ଅଛି।
ଟିକେ ଶସ୍ତାରେ।
ଏଇ ଭିତରେ ରେଟ୍ ରଖାଯିବ। ରେସ୍ପନ୍ସ ଏବେ ବଢ଼ିଲାଣି।
ମାନେ ଭଲ ଚାଲିଛି, ଟେଷ୍ଟ ଭଲ।
80ରୁ ଏବେ ଟେଷ୍ଟ ୱାଇଜ୍ ବଢ଼ିଲାଣି।
ସମସ୍ତେ କହୁଛନ୍ତି, ସେଇଟା ତ ଆମେ ପରେ କଥା ହେବା। ଭଲ ଚାଲିଛି। ଆଚ୍ଛା, ଆଜି କେତେ କିଲୋ କ'ଣ ମଟନ୍ ଏଠି ରାନ୍ଧିଛନ୍ତି? ଏଇଟା ଚିକେନଟା?
ମଟନ୍ ଏଟା ଚିକେନଟା ଅଛି।
ସେଠି ମଟନଟା କେତେ କିଲୋ ହେଇଛି ଆଜି?
16 କେଜି ଚିକେନ ଅଛି।
16 କେଜି ଚିକେନ। ଆଚ୍ଛା, ଗୋଟେ ମଟନଟା କେତେ କେଜି ହେଇଛି?
ମଟନ ଅଛି 9 କେଜି।
ଉଠେଇଲେ ଦେଖିବା। 9 କେଜି ନା?
ଆଜ୍ଞା।
ଆଣୁଛନ୍ତି କୋଉଠି ମଟନ ଆମର ବାରିପଦାରୁ?
ମଟନ ଆସୁଛି ଆମର ଏ ରଙ୍ଗାମାଟିଆ, ଲୁଲୁଙ୍ଗ ରଙ୍ଗାମାଟିଆରୁ।
ଆଉ ତାହେଲେ ପୁରା ଜଙ୍ଗଲି।
ଆଜ୍ଞା।
ଚାଲିଛି ରେଡ଼ି, ଲାଷ୍ଟ ଚର୍ବିଟା ପଡ଼ୁଛି, ଆଉ ଟାଇମ୍ ଲାଗିବ।
ଆଜ୍ଞା।
ଆଉ 30 ମିନିଟ୍ ଖଣ୍ଡେ ଲାଗିବ।
ଆଜ୍ଞା।
ହେଲା ପରେ ଦେଖିବା। ଏଇଠି ଭାତ ବି ଚାଲିଛି। ଆଉ କ'ଣ କ'ଣ ସବୁ ରେଡ଼ି ହେଲାଣି? ଏଇଟା ଖଟା ରେଡ଼ି, ଡାଲି ରେଡ଼ି। ଏଇଟା ଦେଖିପାରୁଥିବେ ସାଧା ଘାଣ୍ଟ ଭେଜର। ଏଇଟା ସେ ଭେଜ୍ ମିଲ୍ରେ ରହୁଛି ବୋଧେ? ଆଚ୍ଛା, ସାଲାଡ଼ ବି ରହୁଛି ନାଇଁ ମିଲ୍ରେ ନା?
ମିଲ୍ ରହୁଛି ସାଲାଡ଼।
ଆଚ୍ଛା, ସାଲାଡ଼ କି କି? କାକୁଡ଼ି, ଗାଜର ଆଉ ବିଲାତି।
ବିଲାତି ରହୁଛି।
ଦହି ନା ଲୁଣ ବାଲା?
କେବେ କେମିତି କରାଯାଏ ଦହି।
ଆଜି କ'ଣ ଲୁଣ ନା ଦହି?
ଆଜି ଦହି, ହଁ।
ଏଠି ଦେଖିପାରୁଥିବେ ସବୁ ଆମର ମେନୁ ଲେଖା ଚାଲିଛି, ଯେମିତିକା ଭେଜ୍ ମିଲ୍ 40 ଟଙ୍କା, ପନିର ମିଲ୍ 60 ଟଙ୍କା, ମସରୁମ୍ ମିଲ୍ 60 ଟଙ୍କା, ଫିସ୍ ମିଲ୍ 50 ଟଙ୍କା, କ'ଣ ଡବଲ ଏଗ୍ ମିଲ୍ 60 ଟଙ୍କା, ଚିକେନ୍ ମିଲ୍ 90 ଟଙ୍କା, ଚିକେନ୍ କରି ଖାଲି ଚିକେନ୍ କରି ଖାଇବେ 60 ଟଙ୍କା, ମଟନ୍ ମିଲ୍ 100 ଟଙ୍କା। 100 ଟଙ୍କାରେ କ'ଣ 2 ପିସ୍ ମଟନ୍ ରହୁଛି ନାଇଁ?
ଆଜ୍ଞା।
ଆଚ୍ଛା, 2 ପିସ୍, ବଢ଼ିଆ। ଆଉ କ'ଣ କ'ଣ ସବୁ ଲେଖା ହେବ?
ମଟନ୍ ମିଲ୍ ଗୋଟେ ରହୁଛି 200ର ଫୁଲ୍ ମିଲ୍ଟା।
ଆଚ୍ଛା।
ଆଉ 10-15 ଟାଇମ୍ ନେଇକି ମ୍ୟାଡ଼ାମ୍, ଆଜି ଟିକେ ଅର୍ଡ଼ର ଥିଲା ତ ସେଇପାଇଁ। କ'ଣ କରିବି?
କ୍ୟାଣ୍ଟିନ୍ର ପରିବେଶ ଆଜ୍ଞା କିଛି ଏମିତି ଅଛି, ଫାଙ୍କା ଫାଙ୍କା ଅଛି ଏବେ, ଟାଇମ୍ ଯେହେତୁ ହେଇନି। ଚାରିଆଡ଼େ ବସିବା ପାଇଁ କାପାସିଟି ଅଛି। ଏଠି କେତେ ଲୋକ ବସୁଛନ୍ତି?
ଏଇଟା ହେବ ଆପଣଙ୍କର?
ଡେଲି ବସିବା କାପାସିଟି ବଢ଼ିଆ ଅଛି। ପାଖାପାଖି ଥରକରେ ଯଦି ଗୋଟେ ଚାରିଟା ଲେଖା ଅଛି, 40ରୁ 50 ଜଣ ଖଣ୍ଡେ ବସିଯିବେ ଆଡ଼ଜଷ୍ଟ କରିକି ଯଦି ବସିବେ, ନହେଲେ ପାଖାପାଖି 40 ଜଣ ବସିବେ। ଆଉ
ନିକିତା ପ୍ରିୟଦର୍ଶିନୀ ସାମଲ, ମୁଁ ଏଇ ଅଟୋନମସ୍ କଲେଜରେ ପଢ଼ୁଛି।
ଆଜ୍ଞା।
ଆକ୍ଚୁଆଲି ଆମେ ଏଇଠି ଖାଉଛୁ ଏଇ ପାଇଁ because ଆମର କ୍ୟାଣ୍ଟିନ୍ ସେଠି ଯିଏ ନେଇଛନ୍ତି ସିଏ ଖାଇବାର ଭଲ ଦିଅନ୍ତିନି ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ତାଙ୍କର ନାହିଁ।
ସେଠି ରେଟ୍ କେମିତି କ'ଣ ସବୁ ଅଛି?
ସେଠି ରେଟ୍ ବି ଅଛି, ମାନେ ବେଶୀ ପ୍ରାଇସ୍ ହିଁ ନିଅନ୍ତି ଆଉ ଖାଇବା ସେଇ ଅନୁସାରେ କିଛି ବି ଭଲ ନାହିଁ।
ମାନେ ଆପଣ ଅଟୋନମସରେ ପଢୁଛନ୍ତି କିନ୍ତୁ ଆସିକି ୟୁନିଭର୍ସିଟି କ୍ୟାଣ୍ଟିନରେ ଖାଉଛନ୍ତି?
ହଁ, ୟୁନିଭର୍ସିଟି କ୍ୟାଣ୍ଟିନରେ ଖାଉଛୁ because ଏଠିକା ନିଟ୍ ଆଣ୍ଡ କ୍ଲିନ୍ ଫ୍ରେଶ୍ ବି ଅଛି, ଖାଇବା ରେଟ୍ ବି ବହୁତ ଭଲ ଅଛି। Because ଆଉ ବାକି ଆମ କ୍ୟାଣ୍ଟିନରେ ନିଟ୍ ଆଣ୍ଡ କ୍ଲିନ୍ ବି ନାହିଁ କି ସେମାନେ ଚେଞ୍ଜ ବି କରୁନାହାନ୍ତି ଏତେ ଇୟର୍ସ ହେଲାନି, ଆଉ ଖାଇବା ପତ୍ର ବି ଟିକେ ବି ସଫାସୁତୁରା କି ଭଲ ଖାଦ୍ୟ ବି ଦେଉନାହାନ୍ତି, ମାନେ ମିନିମମ୍ ଯେଉଁଟା ବି ଥାଏ ସେଟା ବି ଦେଉନାହାନ୍ତି, ଖାଲି ପାଣି ବଗେରା ଏମିତି ଖାଇବାର ହିଁ ଦେଉଛନ୍ତି।
ତ ସେଇପାଇଁ ଆପଣ ଆସି ଏଠି ଖାଉଛନ୍ତି? ଏଠି କେତେ ଦିନରୁ ଖାଉଛନ୍ତି?
ସେଇପାଇଁ। ଏଠି ହେଲାନି, ମୁଁ ଯେବେଠୁ ଆଡ଼ମିସନ୍ ହେଇଛି ଫର୍ଷ୍ଟ ଇୟରରୁ ସେତେବେଳୁ, ତାପର ହେଲାନି ମାସେ 2 ମାସ ହେଲାନି।
ଏଠି ଖାଇବା ଭଲ ଲାଗୁଛି?
ଖାଉଛି ମୁଁ। ହଁ, ଏଠି ଖାଇବାର ଖାଉଛି, ଭଲ ଅଛି।
କ୍ୱାଲିଟି କେମିତି କ'ଣ?
କ୍ୱାଲିଟି ବହୁତ ଭଲ ଅଛି ଆଉ ପ୍ରାଇସ୍ ବି ବହୁତ ଭଲ ରହୁଛି, ତ ସେଇପାଇଁ ଆମେ ବହୁତ ଜଣ ଆସେ, ଆମ କଲେଜର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଏଇଠି ଆସିକି ହିଁ ଖାଉଛନ୍ତି।
ସେଠି ନ ଖାଇକି ଏଠି ଆସି ଖାଉଛନ୍ତି?
ହଁ, ଏଇଠି ଆସିକି ଖାଉଛନ୍ତି।
ଦେଖନ୍ତୁ, ଏଠି ସବୁ ପ୍ରକାର ଥଣ୍ଡା ରହୁଛି, ମନଷ୍ଟରଠୁ ଆରମ୍ଭ କରିକି ଆମର ଆଉ କ'ଣ ସ୍ପ୍ରାଇଟ୍, ଥମ୍ସଅପ୍, କୋକାକୋଲା, ରାବିଡ଼ି, ଆଇସ୍କ୍ରିମ୍ ସହକାରେ ବି ସବୁ କିଛି ଅଛି। କ୍ୱାଲିଟି ୱାଲ୍ସର ଅଛି, ଡିନ୍ସର ସବୁ କିଛି ଆଇସ୍କ୍ରିମ୍ ଅଛି। ଚାଲ, ସେପଟେ ରାନ୍ଧା ରାନ୍ଧି କେତେ ବାଟ ହେଲା ଯାଇକି ଦେଖିବା। ଏଠି ଏକା ଦେଖନ୍ତୁ, ମେନୁଟା ଲାଗିଗଲା। ଟାଇମ୍, ଷ୍ଟାର୍ଟିଂ ଟାଇମ୍ ହେଉଛି 12:30। ଆଜି ହେଉଛି 20 ତାରିଖ, 21 ତାରିଖ। ଭିଡ଼ିଓ ଆପଣ ନେକ୍ସଟ ଡେରେ ପାଇଯିବେ। ସବୁ କିଛି ଲାଗିଯାଇଛି ମେନୁ, ଆପଣମାନେ ପଜ୍ କରିକି ପଢ଼ିପାରିବେ। ଏଇଟା ଆଜ୍ଞା କଥା। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଚାଲ, ଏବେ କ୍ୟାଣ୍ଟିନ୍ ଯାଇକି ଦେଖିବା। ଦେଖନ୍ତୁ, ଆମ ପାଖରେ ଅଛନ୍ତି ସୋମ ଭାଇ। ଆଗରୁ ଆମର ଚିହ୍ନା ପରିଚୟ ହେଇଥିଲା ଜିମ୍ରେ।
4 month।
4 month, ଆଚ୍ଛା, 4 ମାସ ହେଲାଣି ହେଇଛି। ନୂଆ ନୂଆ ତାହେଲେ ଏବେ ଚାଲିଛି। ଆଗରୁ କୋଉଠି ତାହେଲେ କ୍ୟାଣ୍ଟିନ୍ ନଥିଲା, ଇଚ୍ଛା ଥିଲା, ଯୋଉଟାକି କରାହେଲା। ଏଇଟା ଆଜ୍ଞା କଥା। ମଟନ୍ ରେଡ଼ି ହେଲାଣି, ଚିକେନ୍ ରେଡ଼ି ହେଲାଣି, ଭାତ ଫାତ ସବୁ କିଛି ରେଡ଼ି ହେଇଗଲାଣି। ଖାଲି ବାହାରିଲେ ଆମେ ଟେଷ୍ଟ କରିବା, ମଟନ୍ ଖାଇବା, ଚିକେନ୍ ଖାଇବା, ସବୁ କିଛି କେମିତି କ'ଣ ଟେଷ୍ଟ। ଆଉ ଆମର ସେଠି ଆର କ'ଣ ସେଟା?
ମଟନ୍।
ନାଇଁ, ଆମର ତ ଆର କଲେଜଟା ଆମ ଏଇଟା ତ ଅଟୋନମସ୍, ହଁ, ଅଟୋନମସ୍ କଲେଜ ଛାଡ଼ିକି ଲୋକ ଏଠି କ'ଣ ପାଇଁ, ମାନେ ଷ୍ଟୁଡେଣ୍ଟ ମାନେ ଖାଇବା ପାଇଁ ଆସୁଛନ୍ତି, ସେଇଟା ଖାସିୟତ କ'ଣ, ସେଇଟା ଆମେ ଦେଖିବା।
ଅଟୋନମସ୍।
କାହିଁକିନା ସେଇଠି ତ କହିଲେ ଷ୍ଟୁଡେଣ୍ଟ ମାନେ କି ଖାଇବା ବହୁତ ଖରାପ, ବଟ୍ ଏଠି ଦେଖିବା କେମିତି କ'ଣ ଟେଷ୍ଟ। ଠିକ୍ ଅଛି, ଆସୁ, ଆସିଲା ପରେ ଖାଇବା ଆଉ। ଠିକ୍ ଅଛି। ଦେଖନ୍ତୁ, ମହୁଟା ଅଲରେଡ଼ି ରେଡ଼ି ହେଇଗଲାଣି, ଫୁଟୁଛି। ଆଉ 10 ମିନିଟ୍ ଲାଗିବ, ଦେଲେ ପୁରା ରେଡ଼ି। ଆଉ ମଟନଟା ଯେଉଁ ରେଟ୍ରେ ବାସ୍ନା ହେଉଛି, ଅଲଗା ପ୍ରକାର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ। ଟାଇମ୍ ହେଲାଣି ଆଜ୍ଞା ପାଖାପାଖି 12:30। ତ ତାଙ୍କର ଆଜି ଯେହେତୁ ଟିକେ ମାନେ ଅର୍ଡ଼ର ଅଛି ବୋଲି 15-20 ମିନିଟ୍ ଲେଟ୍ ହେଇଛି। ନହେଲେ ଅର୍ଡ଼ର ନଥିଲେ 12:30, 12:15 ସୁଦ୍ଧା, 12:30 ମିନିମମ୍, 12:30ରେ ଖାଇବା ଟୋଟାଲି ରେଡ଼ି। ତ ଅଲରେଡ଼ି ଏବେ ବି ରେଡ଼ି ହେଇଗଲାଣି ମଟନ୍, ଚିକେନ୍, ଭାତ, ଡାଲି। ଆଉ ଗୋଟେ ବଢ଼ିଆ କଥା ହେଉଛି, 40 ଟଙ୍କାରେ ଭେଜ୍ ମିଲ୍ ଆଉ ଜନ୍ନତ କହିତେ ଗଲେ ଚଳେ ଆମର କଲେଜ ପିଲାଙ୍କ ପାଇଁ। କମ୍ ରେଟ୍ରେ ପେଟ ପୁରା ଆପଣମାନେ ଖାଇପାରିବେ। ଭାତ, ଡାଲି, ଖଟା, ପାମ୍ପଡ଼, ଭଜା, ସବୁ ଟାଇପ୍ର ଆଇଟମ୍ ରହୁଛି ସାଧା ମିଲ୍ରେ। 40 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ଆଉ ସବୁକିଛି 100 ଟଙ୍କା ଭିତରେ। 100 ଟଙ୍କାରେ ଯଦି ଆପଣମାନେ 100 ଟଙ୍କାରେ ମଟନ୍ ମିଲ୍, ଦୁଇ ପିସ୍ ମଟନ୍ ରହୁଛି ସବୁକିଛି। ଆମେ କଥା ତ ହେଲୁ, ଏବେ ଟାଇମ୍ ହେଉଛି ଖାଇବାର। ଆଉ ଟିକେ ପରେ ବାଢ଼ା ବାଢ଼ି ହେଲେ ଖାଇବା ଆଉ। ଠିକ୍ ଅଛି। Mushroom chilli gravy, mushroom gravy. ଆଚ୍ଛା। ଦେଖିପାରୁଥିବେ, ଅଲରେଡ଼ି ଚାରିଆଡ଼େ ଭିଡ଼ ହେଇଗଲାଣି, ସମସ୍ତେ ବସିଗଲେଣି, ଖାଲି ଖାଇବାକୁ ୱେଟ୍। ଖାଲି ଆସିଲେ ଗରମ ଗରମ ବାଢ଼ା ହେବ, ଦିଆହେବ ଆଉ। ଏଇଟା ମାଛଟା ନା? ଆଜ୍ଞା। ଭାଇ, ଆପଣଙ୍କ ନାମଟା ଫାଷ୍ଟ କହିବେ?
ମୋ ନାମ ସତ୍ୟମ।
ଆଜ୍ଞା, କେତେ ଦିନ କ'ଣ ଖାଉଛନ୍ତି?
ଏମିତି ଅକେଜନାଲି ଖାଏ ଏଠି।
ଟେଷ୍ଟ ଭଲ ଲାଗେ?
ହଁ, ଟେଷ୍ଟ ଭଲ ଥାଏ।
ରେଟ୍ ହିସାବରେ?
ରେଟ୍ ହିସାବରେ ବହୁତ ଭଲ।
ଭଲ ଅଛି।
ଏଫୋର୍ଡେବଲ୍ ପ୍ରାଇସ୍ ପୁରା।
ଆଚ୍ଛା, ଆଗରୁ କେମିତି କ'ଣ ଖାଇବା ଥିଲା, ଏବେ?
ଆଗରୁ ବି ଥିଲା ସେମିତି, ପ୍ରାଇସ୍ ରେଞ୍ଜ ତ ସେମ୍ ଅଛି, ଟିକେ ଇମ୍ପ୍ରୁଭ୍ ହେଇଛି ଖାଇବା।
ଇମ୍ପ୍ରୁଭ୍ ହେଇଛି।
ହୁଁ।
ଦେଖନ୍ତୁ, ଏଠି ପନିର ବି ରେଡ଼ି ହେଲାଣି। ମସରୁମ୍ ଅଲରେଡ଼ି ରେଡ଼ି ହେଇକି ରହିଗଲାଣି। ଏଇଟା କ'ଣ ସୋରିଷ ବାଲା ହେଇଛି କି ଆଜି? ସୋରିଷ ମସଲା, ସୋରିଷ ମସଲା କି? ହଁ। କଲରଟା ବଢ଼ିଆ ବାହାରିଛି। ଜଙ୍ଗଲି ଖାସି।
ଆଉ ଗୋଟେ ମାଛ ଗଲା। ହ୍ୟାଲୋ, ତୁମର ବି ଅଛି? ଚାଲିଛି। ସରି, ମାଛଟା।
କାର୍ତ୍ତିକ ଦାସ। ସେ ଆଗରୁ ଆମର 70, 80, 60 ଏମିତି ମିଳିଯାଉଥିଲା, ଏବେ ସେଟା ବଢ଼ି ବଢ଼ିକା 100।
ଧୀରେ ଧୀରେ ବଢ଼ିଲାଣି। ଆଉ ଏତେ କମ୍ ରେଟ୍ କ'ଣ ପାଇଁ ରଖିଛନ୍ତି?
କମ୍ ରଖୁଛି ଯେହେତୁ ପିଲା, ଦେଖନ୍ତୁ, ଏଇଟା ହେଉଛି ଆପଣ କଲେଜ ପିଲା, ତାଙ୍କର ପକେଟ୍ ମନି କମ୍। ତାପରେ ତାଙ୍କର ବି ପକେଟ୍ ମନି ଅନୁସାରେ ଆମର ବିଲ୍ ରଖାହେଇଛି। ତାପରେ ଏଇଟା ଆମର ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, ତାଙ୍କର ଗୋଟେ ପ୍ରାଇସ୍ ମେନୁ ତାଙ୍କର
ମେଣ୍ଟେନ୍ କରିକି ରଖାହେଉଛି।
ସେଇପାଇଁ ଆମର ରେଟ୍ଟା କମ୍ ରହିଛି ଆଉ।
ଏବେ ତ ପନିର, ମସରୁମ୍ ସବୁ କିଛି ପ୍ରକାର କରୁଛନ୍ତି ଆଇଟମ୍। ଆଗକୁ କ'ଣ କରିବାର ପ୍ଲାନ୍ ଅଛି? ମାନେ ଆଉ କିଛି ଆଇଟମ୍ ବଢ଼ିବାର ଅଛି କି କ'ଣ?
ଆଗକୁ ଆମର ଦେଖନ୍ତୁ, ଦହିବରାଟା ବଢ଼ୁଛି। ତାପରେ ବ୍ରେକଫାଷ୍ଟ ବି ବଢ଼ିବ, ରାତିରେ ଡିନର ଆଇଟମ୍ ବି ଆମର।
ରାତିରେ ବି ଖୋଲା ହେଉଛି ଏବେ?
ରାତିରେ ଆରମ୍ଭ ହେବ।
ହେଇନି, ହବ ଆଉ। ଆଚ୍ଛା, ଏଇଟା ଏବେ ଯେଉଁ ଖାଉଛନ୍ତି ପିଲା, କେତେରୁ କେତେ ଟାଇମିଂ?
ଟାଇମିଂ ଆପଣଙ୍କର 12ରୁ ଦିନ 3, 3:30, 4 ପର୍ଯ୍ୟନ୍ତ।
ଯେତେ ପର୍ଯ୍ୟନ୍ତ ପିଲା ଆସୁଛନ୍ତି ଦିଆହେଉଛି ଆଉ।
4 ପର୍ଯ୍ୟନ୍ତ ପିଲା ଆସି ଖାଉଛନ୍ତି।
ଦେଖନ୍ତୁ, ଆମର ସବୁ ପ୍ରକାର ଆଇଟମ୍ ଆସିଯାଇଛି। ଏଇଟା ଆଜ୍ଞା ଦେଖନ୍ତୁ ମଟନଟା, ମଟନ ଲୁକ୍ ସେମିତି ଦେଖାହେଉଛି। ଇଏ ହେଉଛି ଆଜ୍ଞା ଚିକେନ୍, ଆଉ କିଛି ଛାଡ଼ା ହେଇନି। ଇଏ ହେଉଛି ଆଜ୍ଞା ଅଣ୍ଡା, ଅଣ୍ଡା ଝୋଳ। ଇଏ ହେଉଛି ମାଛ ଝୋଳ। ଇଏ ହେଉଛି ପନିର ବଟର ମସଲା। ଇଏ ହେଉଛି ମସରୁମ୍, ଯେଉଁଟା ଆମର ସୋରିଷ ପଡ଼ିକି ହେଇଛି। ଇଏ ହେଉଛି ଆଜ୍ଞା ସାଲାଡ଼। ଇଏ ହେଉଛି ଆଜ୍ଞା ଖଟା, ଡାଲି, ଭାତ, ପାମ୍ପଡ଼। ଏଇଟା ହେଉଛି ଘାଣ୍ଟ, ସାଧା ଘାଣ୍ଟଟା। ଇଏ ହେଉଛି ଆଜ୍ଞା ଶାଗ। ତ ଲେଟ୍ ନକରି ଚାଲ ଏବେ ଖାଇବା। ତ ଦେଖିପାରୁଥିବେ ସବୁ ଆଇଟମ୍ ଆସିଛି। ଯେମିତି ଆପଣଙ୍କୁ ଦେଖିଲି ଭାତ, ମଟନ୍, ଚିକେନ୍, ଅଣ୍ଡା, ମାଛ, ପନିର, ଇଏ ହେଉଛି କ'ଣ ମସରୁମ୍, ସବୁ ପ୍ରକାର ଆଇଟମ୍ ଆସିଯାଇଛି।
ସୋରିଷ ପଡ଼ିକି ହେଇଛି।
ଏବେ ହେଉଛି ସମୟ ଟ୍ରାଏ କରିବା, ଠିକ୍ ଅଛି, ଆରମ୍ଭ କରିବା। ତ ଦେଖିଲେ, ଏବେ ଆରମ୍ଭ କରିବା। ଆମେ ଟିକେ ଚେଞ୍ଜ ଚାଞ୍ଜ ହେଇଗଲୁ, କାହିଁକିନା ଦେଖାଯାଉନଥିଲା ତ ଭଲସେ। ଆରମ୍ଭ କରିବା, ଠିକ୍ ଅଛି। ଟିକେ ଲୁଣ ଟିକେ ପକାଇଦେବା। ତୁମେ ଖାଅ, ମୁଁ ଷ୍ଟାର୍ଟ କର, ମୁଁ ଖାଉଛି। ଡାଲିଟା ମୁଗ ଡାଲି ବୋଧେ?
ପୁରା ମୁଗ।
ମୁଗ ଡାଲି। ଭାତ ଡାଲି ଟିକେ ପକେଇବା, ଖାଇବା। ସବୁଆଡ଼େ ହରଡ଼ ହରଡ଼ ଡାଲି ଫାଲି କରୁଛନ୍ତି, କିନ୍ତୁ ଏଠି ମୁଗ ଡାଲି ହେଉଛି। ସବୁ ସାଧା ଘାଣ୍ଟ। ସାଧା ମିଲ୍ଟା ରେଟ୍ ହେଉଛି 40 ଟଙ୍କା। ନର୍ମାଲି ମାନେ ବାହାରେ ଜଳଖିଆ ଖାଇଦେଲେ 40-50 ଟଙ୍କା ହେଇଯାଉଛି, କିନ୍ତୁ ଏଠି ମିଲ୍ ପୁଣି ଆପଣ ସେକେଣ୍ଡ ଟାଇମ୍ ଭାତ ନେଇପାରିବେ, ଡାଲି ନେଇପାରିବେ, ଭଜା ଭଜା ନା ଭଜା ନୁହଁ, ଭଜା, ପାମ୍ପଡ଼ ବି ନେଇପାରିବେ। ସବୁ ପ୍ରକାର ଆଇଟମ୍ ରହୁଛି। 40 ଟଙ୍କାରେ କ'ଣ ଆଜିକାଲି ଦିନରେ କ'ଣ ଅଛି କହିଲେ? ବହୁତ ବକର ବକର ହେଲି। ଏବେ ଟିକେ ପାଇଁ ମାଛ ଝୋଳ ଆଡ଼କୁ ଆସିବା। ମାଛ ଝୋଳଟା ପତଳା ଦେଖାହେଉଛି, ଦେଖିବା ଟେଷ୍ଟ କେମିତି। ଠିକ୍ ଅଛି, ପତଳା ଦେଖାହେଉଛି ତ ଟେଷ୍ଟ ବଢ଼ିଆ ଅଛି। କି ମାଛ ହେଉଛି ଏଠି? ଅଲଗା ଅଲଗା ନା ଗୋଟେ ଟାଇପ୍ର ମାଛ ହେଉଛି?
ନାଇଁ, ଗୋଟେ ଟାଇପ୍ର।
ଝାଲ ଦିଆ ଯେଉଁ ମାଛ ମସଲା ନୁହେଁ କି, ସେଇ ଟାଇପ୍ର ଲାଗୁଛି। ବେଶୀ ଲେଟ୍ କରିବାନି, ଏବେ ମଟନ୍ ଆଡ଼କୁ ଆସିବା। ତାଙ୍କର ମଟନ୍ ମିଲ୍ଟା ରହୁଛି ଆମର 4 ପିସ୍ ମଟନ୍। ବାହାରେ ଯଦି ଆପଣମାନେ ଖାଉଛନ୍ତି ତାହେଲେ 200-250 ଟଙ୍କା ଖାଲି ମଟନ୍ଟା ନେଉଛନ୍ତି। ତାଙ୍କର ମିଲ୍ ସହ ମଟନ୍ ଯେଉଁ 4 ପିସ୍ ଖାଉଛନ୍ତି ତାହେଲେ 200 ଟଙ୍କା। 2 ପିସ୍ ମଟନ୍ ସହ ଯଦି ମିଲ୍ ଖାଉଛନ୍ତି ତାହେଲେ 100 ଟଙ୍କା।
100 ଟଙ୍କା ବାସ୍।
ଚାଲ, ମହୁ ବାଲା ପିସ୍ ଗୋଟେ ନେବା।
ମଟନ୍ ବି ଆମ ସ୍ପେଶାଲ ଆସୁଛି ଏଇ ଯେଉଁ ଲୁଲୁଙ୍ଗରୁ।
ଲୁଲୁଙ୍ଗରୁ, ସେ ଯେଉଁ ରଙ୍ଗାମାଟି ନା କ'ଣ ସେପଟୁ ତ?
ରଙ୍ଗାମାଟି ବାସ।
ରଙ୍ଗ ତ ଦେଖିଲେ ଟିକେ ଲାଲିଆ ଲାଲିଆ ଦେଖାଯାଉଛି, ବଢ଼ିଆ ଅଛି। ତ ଭାତରେ ପକେଇ ଖାଇବା। ମସ୍ତ ହେଇଛି। ଆପଣମାନେ ଶୁଣିଥିବେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ରେ ଖାଇବା ହେଲେ ଭାତ ଡାଲି ପାଣି ପାଣିଚିଆ ଯାହା ତା କରିଦିଅନ୍ତି। ତାଙ୍କର ମେଣ୍ଟେନ୍ କରି ବଢ଼ିଆ ସେ ବନାଉଛନ୍ତି ପୁରା।
ଯିଏ ପିଲା ଆସିନ ସେ ଥରେ ଆସ, ନେକ୍ସଟ ଟାଇମ୍ ଆମକୁ ଛାଡ଼ିକି ଯାଇପାରିବନି।
ବାହାରିଆ ପିଲା ବି ବାହାରିଆ ପିଲା ବି ଏଠି ଆସିକି ଖାଉଛନ୍ତି, ମାନେ ହଷ୍ଟେଲ ପିଲା ତ ଆସୁଛନ୍ତି, କଲେଜ ପିଲା ଆସୁଛନ୍ତି, ବାହାର ପିଲା ବି ଆସୁଛନ୍ତି। ଏବେ ଚିକେନ୍ ଟିକେ ଟ୍ରାଏ କରିବା। ଚିକେନ୍ ଯେମିତି ଚିକେନଟା ଭୋଜିରେ ହେଲେ ଯେମିତି ଲାଗେନି, ଭୋଜି ଷ୍ଟାଇଲ୍ ଚିକେନ୍ ପୁରା ସେମିତି ଲାଗୁଛି, ବଢ଼ିଆ ହେଉଛି। ମଟନଟା ମିଳିଗଲା, ସାଇଡ଼୍ ଆଇଟମ୍ ସବୁ ମାର ଗଲି କହିଲେ ଚଳେ। ଟ୍ରାଏ କରିବା ଟିକେ ପନିରଟା। ହୋଟେଲ ଫେଲ୍, ମିଠା ମିଠା ଲାଗୁଛି, ବଟର ମସଲା ଷ୍ଟାଇଲ୍ର, କାଜୁ ବଟା ପଡ଼ିଛି। ଆহ, ବଢ଼ିଆ ହେଇଛି ଟେକ୍ସଚରଟା। ଏମିତି ଯଦି ମେଣ୍ଟେନ୍ କରିବେ ଆମର ଚାଲିବ ବଢ଼ିଆ। ପିଲା ବି ରେସ୍ପନ୍ସ ବଢ଼ିଆ ଅଛି ବୋଲି କହୁଛନ୍ତି ଖାଇଲେ। ଏ ଛତୁ ଏମିତି ନାହିଁ କି ତାଙ୍କର ଗୋଟେ ମସଲାରେ ସବୁ ବନା ହେଇଛି, ଅଲଗା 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 ମସଲାରେ ବନା ହେଇଛି, ସବୁ ଅଲଗା ଟେଷ୍ଟ ବି ଆସୁଛି।
ଡିଫରେଣ୍ଟ ମସଲା, ହଁ।
ଯେମିତି ଆମର କ'ଣ ଏଇଟା ମସରୁମଟା ସୋରିଷ ମସଲା, ପନିରଟା କାଜୁ ବଟା ପଡ଼ିଛି। ମଟନ୍ ଯେଉଁ ସ୍ମେଲ୍ ହେଉଛି, ଅଲଗା ପ୍ରକାର। ଆଉ ଗୋଟେ ପିସ୍ ଖାଇବା ମଟନ୍। ପରଫେକ୍ଟଲି ସିଝିଛି ମଟନ୍, ମାନେ ଟିକେ ଅଏଲି ରହିବ ହିଁ। ଆଉ ଯେହେତୁ ଏଇଟା ଗାଉଁଲି ଖାସି, ଆଉ କହିବା କଥା ନାହିଁ କିଛି, ବଢ଼ିଆ ହେଇଛି। ଅଣ୍ଡାଟା କାହିଁ ବାକି ରହିବ, ଅଣ୍ଡାଟା ଟ୍ରାଏ କରିଦେବା। ଏ ଦେଖନ୍ତୁ ଆଜ୍ଞା ଅଣ୍ଡା। ଅଣ୍ଡା ତାଙ୍କର 2ଟା ରହିଲେ ଗୋଟେ ମିଲ୍ରେ ସେ 60 ଟଙ୍କା, ଗୋଟେ ରହିଲେ କେତେ? 50 ଟଙ୍କା କେତେ? 40 ଟଙ୍କା।
ଗୋଟେରେ 40 ଟଙ୍କା ଦିଆ।
40 ଟଙ୍କା।
ବହୁତ ବଢ଼ିଆ ହେଇଛି। ଫୋକସ୍ କରିବା ଖାଇବାରେ, ବହୁତ ଗପିଲିଣି। ମଟନଟା ପୁରା ମହୁ ରକମ ହେଇଛି, ପାଣିଆ ନାହିଁ, ପୁରା ବହଳିଆ ବହଳିଆ ଗ୍ରେଭି। ବହୁତ ବଢ଼ିଆ।
ଏଇଟା ତ ମିଲ୍ ଗୁଡ଼ା ଖାଇଲେ, ଆମର ଗୋଟେ ମୁଢ଼ି ଆଇଟମ୍ ବି ଦିଆହେଉଛି।
ହଁ, ମୁଢ଼ିରେ କ'ଣ ଚିକେନ୍ ମୁଢ଼ି?
ଚିକେନ୍ ମୁଢ଼ି ଦିଆହେଉଛି। ମାର୍କେଟରେ ଯେତିକି, ଆମର ବି ସେତିକି। 60 ରୁପିଜ୍ରେ 4 ପିସ୍ ଚିକେନ୍ ସବୁ ମୁଢ଼ି।
ବାବାରେ!
ହେଲା କି?
ହଁ।
ଆଉ ମଟନ୍ ମୁଢ଼ି ବି ଦିଆହେଉଛି।
ଖଟାରେ ଖଜୁରୀ ଫଜୁରୀ ପଡ଼ିକି ହେଇଛି। ହଁ, ମଟନ୍ ମୁଢ଼ିଟା କେତେ ନେଉଛନ୍ତି?
ମଟନ୍ ମୁଢ଼ିଟା ଆମର ହେଉଛି 90 ରୁପିଜ୍।
ଆଚ୍ଛା, ମଟନ୍ 90 ରୁପିଜ୍ରେ ମୁଢ଼ି ମିଳୁଛି, ଆଉ କ'ଣ ଦରକାର? ନର୍ମାଲ୍ ବାହାରେ ମଟନ୍ ମୁଢ଼ି ଖାଇଲେ 200 ଟଙ୍କାରୁ କମ୍ ନାହିଁ। ଚିକେନଟା ବି ଜବରଦସ୍ତ। ଚିକେନଟା ବି ଅଲଗା ଅଲଗା ମସଲା ଅଛି, ଗୋଟେ ମସଲା ନାହିଁ। ବଢ଼ିଆ ସିଝିଛି, ୱେଲ୍ କୁକ୍। ମଟନ୍ ଚର୍ବି ସବୁକିଛି ବହୁତ ବଢ଼ିଆ ହେଇଛି। ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେବା। ବହୁତ ବକର ବକର ହେଲାଣି। ଖାଇବାର ଫୋକସ୍ କରେ, ପେଟ କାଟିଲେ ସରି, ଆଉ ଥରେ। ଏତେ ପ୍ରକାର ଆଇଟମ୍ ଯେଉଁ ଅଛି, ଠିକ୍ ଖାଇଦିଏ, ଖାଇବା କଥା। ଆଉ ଏଇ ଯେଉଁ ଆମର ଘାଣ୍ଟଟା ହେଇଛି, ଘାଣ୍ଟରେ କାବୁଲି ସୋଲା ପଡ଼ିଛି, ଆଳୁ ପଡ଼ିଛି, ଇଞ୍ଚଡ଼ ମାନେ ପଣସ ପଡ଼ିଛି, କୋବି ପଡ଼ିଛି, ଆଳୁ ପଡ଼ିଛି, ସବୁ ଟାଇପ୍ର ପଡ଼ିକି ଗୋଟେ ହେଇଛି। ଆଉ ମଟନ୍ ଯଦି ଆପଣମାନେ ଖାଇବେ ଏଇଠି।
ଘାଣ୍ଟର ସ୍ପେଶାଲ ହୁଆ କାରଣଟା ହେଉଛି ସେ ଗୋଟେ ଏକ୍ସଟ୍ରା ବହୁତ ୟୁନିକ୍ ଆଇଟମ୍ ପଡ଼ୁଛି, ଚନ୍ଦିନୀ।
ଆଚ୍ଛା, ମାନେ ଏଇଠି ପଡ଼ୁଛି?
ହଁ, ଚନ୍ଦିନୀ ପଡ଼ୁଛି।
ସେଟା କ'ଣ ଜିନିଷଟା?
ସେଟା ଗୋଟେ ସେ ମସଲାରେ ହିଁ ଗଣତି ହୁଏ।
ଆଚ୍ଛା, ଏଇ ଗୋଟା ମସଲାରେ?
ହଁ, ଗୋଟା ମସଲା ହିଁ ଗଣତି ହୁଏ। ଯେଉଁମାନେ ରୋଷେଇ କରନ୍ତି, ଚନ୍ଦିନୀ କହିଲା ମାନେ ସେମାନେ ବୁଝିପାରିବେ।
ଆଚ୍ଛା ଆଚ୍ଛା
ଚନ୍ଦିନୀ ଆଇଟମଟା ଆମର ଏଇ ଯେଉଁ ଦୀଘା ସାଇଡ଼୍, ଚନ୍ଦନେଶ୍ୱର ସାଇଡ଼୍, ସେଗୁଡ଼ାରେ ସବୁଠୁ ବେଶୀ ଚାଲେ।
ଆଚ୍ଛା ଆଚ୍ଛା
ବାରିପଦାରେ ବହୁତ କମ୍ ୟୁଜ୍ କରନ୍ତି। ଯେଉଁମାନେ ୟୁଜ୍ କରନ୍ତି, ତାଙ୍କର ଟେଷ୍ଟ ଅଲଗା ହିଁ ଆସିବ।
ଆଉ ଗୋଟେ କଥା ହେଉଛି, ମଟନଟା ଯେଉଁମାନେ ଖାଉଛନ୍ତି ଜାଣି ପକେଇବେ ଯେ ଏଇଟା ହେଉଛି ଗାଉଁଲି ଖାସି। ଏ ଯେଉଁ ବାସ୍ନା ଆଉ ଟେକ୍ସଚର୍। ଆଉ ଗୋଟେ ବଢ଼ିଆ ଜିନିଷ, ସବୁଠୁ ବଢ଼ିଆ କଥା ହେଉଛି ଚୁଲି ରହୁଛି। ଆଉ ପନିରଟା ବି ପୁରା କ୍ଷୀର ଫିର ପକେଇକି ପୁରା ମହୁ କରିକି ଦେଇଛନ୍ତି। ଖାଲି ମୋ ପାଇଁ ନାହିଁ, ମୁଁ ଆସିଛି ବୋଲି, ଆପଣମାନେ ବି ଆସିଲେ ସେମ୍ ଟେକ୍ସଚର୍ ପାଇବେ, ସେମ୍ ରେଟ୍ ପାଇବେ। ମୁଁ ଯାହା ଯାହା କହିଲି ସେତିକି ଟଙ୍କା।
କ୍ୱାଲିଟି।
ହଁ, କ୍ୱାଲିଟିର କମ୍ପ୍ରମାଇଜ୍ ନାହିଁ।
ନୋ କମ୍ପ୍ରମାଇଜ୍।
କମ୍ ପଇସା ନିଆହେଉଛି, କିନ୍ତୁ ନାଇଁକି ଯାହା ଦେଇଦେବା। ବଢ଼ିଆ। ମୁଁ ଶାଗ ଫାଗ ଭୁଲି ଯେଠି ଅଛି, ଶାଗରେ ବଡ଼ି ପଡ଼ିଛି।
ପୁରା ଶାଗଟା ଆମର ଘରୁଆ ଷ୍ଟାଇଲ୍ ହେଇଛି, ଯେମିତି ଅଦା ରସୁଣ ଛେଚିକି କରାଯାଏ, ସେଇ ଟାଇପ୍ର। ପୁରା ବହୁତ ଜିନିଷ ୟୁନିକ୍ ଷ୍ଟାଇଲ୍ ହେଉଛି ଏଇଗୁଡ଼ାକ। ଏଇଟା ହୋଟେଲ ଷ୍ଟାଇଲ୍ ଚଲେଇବା କଥା, କିନ୍ତୁ ଗୋଟେ ଗୋଟେ ଜିନିଷ ୟୁନିକ୍ ଷ୍ଟାଇଲ୍ ନ କଲେ ବି ପିଲା ଆସିବେନି ଖାଇବା ପାଇଁ।
ମାଛ, ଅଣ୍ଡା, ଏତେ ଆଇଟମ୍, କିନ୍ତୁ ସବୁ କିଛି ଅଲଗା ଅଲଗା ମସଲା।
ଆଉ ଏଇ ଟେଷ୍ଟଟା ଯିଏ ଆଜି ଆସୁଛି, ଯେ ମାନେ ଯେମିତି ଟେଷ୍ଟ ପାଉଛି, ସେ 2 ବର୍ଷ ପରେ ହେଲେ ବି ସେମ୍ ଟେଷ୍ଟ ପାଇବ। ସେଇଟା ହେଲା ଯିଏ ରାନ୍ଧୁଛନ୍ତି ତାଙ୍କର ସବୁଠୁ ବଡ଼ ଖାସିୟତ।
ଆଚ୍ଛା ଆଚ୍ଛା
ଆଉ ଜଣେ କିଛି ନୁହେଁ। ମାର୍କେଟରେ ଆଜି ଗୋଟେ ଟେଷ୍ଟ ତ କାଲି ଗୋଟେ ଟେଷ୍ଟ ପାଇବେ, କିନ୍ତୁ ଆମର ଏଠି ସେମ୍
ମୁଁ କହୁନି ଯେ ମାର୍କେଟରୁ ଆସି ଆପଣମାନେ ଖାଆନ୍ତୁ ବୋଲି, କିନ୍ତୁ ଏଇ ଯେଉଁ କଲେଜ ଏପଟ ପିଲା କି ଆପଣଙ୍କର ଯେଉଁମାନେ ହଷ୍ଟେଲ ରହୁଛନ୍ତି, ଅଟୋନମସ୍ ପିଲା କି ଆମର ଏ ପାଖାପାଖି ଆସି ଖାଇପାରିବେ ଆପଣମାନେ। ମାର୍କେଟରୁ ଆସିଲେ ବି ଯଦି ଆପଣମାନେ ଖାଇବେ, ତାହେଲେ କହିବେନି ଯେ ପଇସା ଆପଣଙ୍କର ୱେଷ୍ଟ ଯିବ ବୋଲି। ବହୁତ ବଢ଼ିଆ ହେଇଛି ମଟନଟା, ଖାସ କରି ବହୁତ ବଢ଼ିଆ ହେଇଛି। ମଟନ୍ ତ ମଟନ୍ ଖେଳ, ମାନେ ମଟନଟା ଯଦି ଭଲ ହେଇଥିବ, ଜାଣିପାରୁଥିବ ସବୁ ଆଇଟମ୍ କେମିତି ହେଇଥିବ। ଆଉ ସବୁ କିଛି ବଢ଼ିଆ ହେଇଛି। ପନିରଟା ବି ସାଧାମାନଙ୍କର ପନିରଟା ଜନ୍ନତ। ସବୁ କିଛି ବଢ଼ିଆ। ଆପଣମାନେ ଖୁଣି ପାରିବେନି ଯେ ଏଇଟା ଖରାପ ହେଇଛି। ଏଇଟା ସବୁର ୟୁନିକ୍ ଟେଷ୍ଟ ଆଉ ବହୁତ ବଢ଼ିଆ ହେଇଛି। ସବୁ ତ ହେଲା, ଏଇଟା କାହିଁ ବାକି ରହିବ, ପିଇଦେବା। ଝୋଳ ଗୁଡ଼ା ଟିକେ ଅଏଲି ଅଛି, ଖାଇନି। ଝୋଳ ଟିକେ ଏଠି ବାକି ଅଛି। ଟେଷ୍ଟ ବଢ଼ିଆ ହେଇଛି। ମାଛ ଝୋଳ ପାଣିଆ ହେଇଛି, କିନ୍ତୁ ଟେଷ୍ଟ ବଢ଼ିଆ। ମଟନଟା କିନ୍ତୁ ସଫା ଉଡ଼ିଯାଇଛି, ଟିକେ ଟିକେ ମାନେ ଝୋଳ ଛାଡ଼ା ହେଇଛି, ନହେଲେ ସବୁ ଖତମ। ଓକେ, ଠିକ୍ ଅଛି, ରଖିଲି। ଘରେ ଗଲା ପରେ ତ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଦେଖନ୍ତୁ, ଆପଣମାନେ ଖାଇସାରିଲା ପରେ ବଢ଼ିଆ ଜିନିଷ ଖାଇବା ପାଇଁ ପାଇବେ। ପାନମୋହରରେ ତ ଆମର କ'ଣ ମିଶ୍ରି ତ ପଡ଼ିଛି, କିନ୍ତୁ ଧଳା ଖସାକୁ ଏଠି ଭାଜିକି ପକେଇଛନ୍ତି। ମୁଁ ଭଲସେ ଦେଖେଇବି, ଦେଖନ୍ତୁ, ଛୋଟ ଛୋଟ ଧଳା ଖସା ବି ଏଠି ପଡ଼ିଛି। ଆଉ କ'ଣ ଦରକାର?
ହଁ, ଦିନେଶ ଦାସ। ଆମେ MSCB university କ୍ୟାଣ୍ଟିନ୍କୁ ପରିଚାଳନା କରୁଛୁ।
ଆଚ୍ଛା, ବାହାରେ ତ ଏତେ ଜାଗାରେ ଖାଇବା ପାଇଁ ମିଳୁଛି, କ୍ୟାଣ୍ଟିନ୍ ଅଛି କି ବାହାରେ ଅଲଗା ଲୋକାଲ୍ ସପ୍ ଅଛି, ଏଠି କ'ଣ ପିଲା ଖାଇବା ପାଇଁ ଆସିବେ? ଆପଣଙ୍କର ଖାସିୟତ କ'ଣ?
ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ଦେବି ଆମ MSCB ୟୁନିଭର୍ସିଟିର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏବଂ ରେଜିଷ୍ଟ୍ରାର ମ୍ୟାଡ଼ାମକୁ, ଯିଏକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ SHG ଗ୍ରୁପକୁ ଗୋଟେ ଏଭଳି ପ୍ଲାଟଫର୍ମ, ଏଭଳି ଗୋଟେ ତାଙ୍କୁ ଦେଇଛନ୍ତି, ଯାହାକି ସେମାନେ ଉତ୍ତମ ଖାଦ୍ୟ ସୁଲଭ ମୂଲ୍ୟରେ ମାନେ ପ୍ରୋଭାଇଡ଼ କରିପାରୁଛନ୍ତି ଲୋକଙ୍କୁ। ଏବଂ ମୁଁ ଏଠି ଚାହିଁବି, welcome କରିବା ପାଇଁ ଚାହିଁବି MSCB ୟୁନିଭର୍ସିଟିର ସମସ୍ତ ପିଲାଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବଂ ସରକାରୀ ବେସରକାରୀ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଏଠୁ ଇନଭାଇଟ୍ କରିବି, ସମସ୍ତେ ଆସନ୍ତୁ, ଏଠି ଖାଇବା ଖାଆନ୍ତୁ। ଏଠାରେ ଖାଇବାର, ଏଠି କାହିଁ ଖାଇବେ ଆସିବେ, ଆପଣ କ୍ୱେଶ୍ଚନ୍ କଲେ କାହିଁ ଖାଇବା ପାଇଁ ଆସିବେ, ଏଠି ଗୋଟେ କାରଣ ହେଉଛି ଯେ ଏଠି ସୁଲଭ ମୂଲ୍ୟରେ ଖାଇବା, 40 ଟଙ୍କା ସାଧା ମିଲ୍, 50 ଟଙ୍କାରେ ମାଛ ମିଲ୍ ଏବଂ 90 ଟଙ୍କାରେ ହେଉଛି ଚିକେନ୍ ମିଲ୍ ଏବଂ ମସରୁମ୍ ପନିର ହେଉଛି 60 ଟଙ୍କାରେ ମାତ୍ର ମିଳୁଛି। ସିଏ ବି ହାଇଜିନିକ୍ ଆଣ୍ଡ ଟେଷ୍ଟି ଖାଇବା ସହିତ ସମସ୍ତଙ୍କର ୱେଲ୍ ବିହେଭ୍, ଆମ ଷ୍ଟାଫ୍ମାନଙ୍କର ୱେଲ୍ ବିହେଭ୍ ସହିତ ସମସ୍ତଙ୍କୁ ଏଠି ଖାଇବା ପ୍ରୋଭାଇଡ଼ ମିଳୁଛି। ତେଣୁ ସମସ୍ତଙ୍କୁ ମୁଁ କହିବି, ଆସିକି ଏଠି ଖାଇକି ଯାଆନ୍ତୁ ଏବଂ ଏଠି ଟେଷ୍ଟ କେମିତି ଅଛି ଖାଇବାର ତାକୁ ବି ଉପଭୋଗ କରନ୍ତୁ ଏବଂ ଅନୁଭବ କରନ୍ତୁ।
ଆଜ୍ଞା, ତ ଏଇଠି ଖାଲି କଲେଜ ପିଲା ଖାଇପାରିବେ ନା ବାହାର ଲୋକ ବି, ମାନେ ବାହାର କି ଷ୍ଟୁଡେଣ୍ଟ କି ବାହାର ଲୋକ କେହି ବି ଆସିକି ଖାଇପାରିବେ କି ନାହିଁ ଆପଣଙ୍କ କ୍ୟାଣ୍ଟିନ୍?
ଦେଖନ୍ତୁ, ଏଇ MSCB university କ୍ୟାଣ୍ଟିନ୍କୁ ବାରିପଦା, ମୁଁ ଯେମିତି ଆପଣଙ୍କୁ କହିଲି, ବାରିପଦାର ସମସ୍ତ ଜନସାଧାରଣଙ୍କୁ ଏଠି ମୁଁ ଆମନ୍ତ୍ରଣ କରୁଛି, ସମସ୍ତେ ଆସିକି ଏଠି ଖାଇବା ଅନୁଭବ କରିପାରିବେ, ଯେଉଁଟାକି ଆପଣଙ୍କୁ ସୁଲଭ ମୂଲ୍ୟରେ ଅତି କମ୍ ପ୍ରାଇସ୍ରେ ହାଇଜିନିକ୍ ଟେଷ୍ଟି ଖାଇବା ସହିତ ୱେଲ୍ ବିହେଭ୍ ପାଇବେ ଏଠି।
Thank you.
Welcome.
ଆସିଲି ଆଜ୍ଞା, thank you. ଏମିତି ମେଣ୍ଟେନ୍ କରି ରଖନ୍ତୁ, ବହୁତ ବଢ଼ିଆ ଚାଲିବ ଆଜ୍ଞା। ଆସିଲି ଆଜ୍ଞା। ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ ସାମ୍ନାରେ ଆସିଲା ପରେ ପଡ଼ିବ ଆପଣଙ୍କର କନଭେନସନ୍ ହଲ୍। କନଭେନସନ୍ ହଲ୍ ଯେଉଁ ଲେଫ୍ଟ ରାସ୍ତାଟା ହେଇଛି ଏଇଟା, ଠିକ୍ ଏଇ ଜାଗାଟାରେ କ୍ୟାଣ୍ଟିନ୍ଟା। ଏଇ ଜାଗାଟାରେ ଆପଣ ଆସିଲେ ସମସ୍ତେ ଖାଇପାରିବେ, ଖାଲି କଲେଜ ପିଲା ନୁହେଁ, ସମସ୍ତେ ଆପଣମାନଙ୍କୁ welcome. ଆସିଲେ ସୁଲଭ ମୂଲ୍ୟରେ ଟେଷ୍ଟି ଖାଦ୍ୟ ଖାଇକି ଯାଇପାରିବେ। ରାବିଡ଼ି ଗୋଟେ ନେଇଛି, ଖାଇକି ରିଭ୍ୟୁ କର ରାବିଡ଼ିର କେମିତି ଟେଷ୍ଟ। ସବୁ କିଛି ତ ବଢ଼ିଆ ଥିଲା, ବାକି ରହିଲା ରାବିଡ଼ି। ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ମୁଁ ତ ଘରେ ଆସି ପହଞ୍ଚିଲି। ତାଙ୍କର ହେଉଛି ଆଜ୍ଞା ସ୍ପେଶାଲ୍ ରାବିଡ଼ି। ରାବିଡ଼ିର ଟେଷ୍ଟ କେମିତି ଖାଇ କହିବା, ଯାହାର ରେଟ୍ ହେଉଛି 35 ରୁପିସ୍। ମୁଁ କହିଲି ମୁଁ ନେଇ ଆସେ ଘରେ, ଘରେ ବସିକି ଶାନ୍ତି ଲାଗିବ। ଯେଉଁ ରେଟ୍ରେ ଗରମ ପଡ଼ିଲାଣି, ଅସମ୍ଭାଳ ଗରମ, ଆଉ ସହି ହେଉନାହିଁ। ମୁଁ କହିଲି ନା, ଏସିରେ ବସିକି ଖାଇବା ଆଉ ରିଭ୍ୟୁ କରିବା କେମିତି କ'ଣ ରାବିଡ଼ିର ଟେଷ୍ଟ। ଖୋଲିଦିଏ, ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଟା ଆଜ୍ଞା ରାବିଡ଼ି ନା କ୍ଷୀର ସର? ଏ ଭାଇ, ପୁରା ମଲେଇ। ଓ ଭାଇ, ଏଇଟାକୁ କୁହାଯାଏ ଆକ୍ଚୁଆଲି ରାବିଡ଼ି। ଦେଖିଲେ ତ ଟେକ୍ସଚରଟା, ମାନେ 35 ଟଙ୍କା ନେଉଛନ୍ତି, ୱର୍ଥ ଇଟ୍। ଓ ଆରେ, ଯିଏ ଖାଇବ ଖୁସି ହେଇଯିବ ସିରିୟସଲି। ଆରେ ୱା, କେଶରୀ ପଡ଼ିଛି, ଆଉ କ'ଣ ଦରକାର ଭାଇ? ୟାକୁ ଖାଇକି ଟେଷ୍ଟ କରିବା। ପାଟିରୁ ଲାଳ ଫାଳ ବାହାରିଲାଣି। ଚାଲ ଖାଇବା। ଓହ, ପୁରା ସରରେ ଭାଇ, ପୁରା ସର। ଆଜ୍ଞା, ଘରେ ତ ପହଞ୍ଚିଥିଲି, ରାବିଡ଼ି ଆପଣଙ୍କୁ ଦେଖେଇଲି। ମାନେ କ୍ଷୀର ସର ପୁରା ଡିଟୋ କ୍ଷୀର ସର ଯାହା ସେମାନେ କ'ଣ କହିବି, ଏତେ ବଢ଼ିଆ। ଦେଖୁଛନ୍ତି ଟେକ୍ସଚରଟା ପୁରା ସର। ଆଉ ବଢ଼ିଆ କଥା ହେଉଛି କେଶର ପଡ଼ିଛି, 35 ଟଙ୍କା ଦାମ। ରସମଲେଇ ନୁହେଁ କି, ଡିଟୋ ରସମଲେଇ ଲାଗୁଛି। ପୁରା କେଶର ଫ୍ଲେଭର ଅଛି। କ୍ଷୀର ପୁରା ମାରି ମାରି ଯେଉଁ କରୁଛନ୍ତି। ଥଣ୍ଡା ଅଛି, ବହୁତ ବଢ଼ିଆ। ସବୁ ଜିନିଷ ଏତେ ବଢ଼ିଆ କରୁଛନ୍ତି, ମାନିତେ ପଡ଼ିବ। ଦେଖା କ୍ୱାଲିଟି ମେଣ୍ଟେନ୍ କରି ରଖନ୍ତୁ। ଭିଡ଼, ନ ଖାଇବା ଲୋକ ଯାଇ ଖାଇବେ, କେଉଁଠୁ କେଉଁଠୁ ଲୋକ ଆସି ଖାଇବେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଗୁଜୁରାତି ପଡ଼ିଛି, କେଶର ପଡ଼ିଛି, କାଜୁ ପଡ଼ିଛି। ଏଇଟା କାଜୁ ନୁହେଁ ଆଉ, ନା ନା ନା, ଏଇଟା କାଜୁ ନାହିଁ। ସେଇ ସରଟା ମୋଟା ହେଇଯାଉଛି। ବହୁତ ବଢ଼ିଆ ହେଇଛି। ଆଉ ତାଙ୍କର ଏତେ କମ୍ ରେଟ୍, ମାନେ ସାଧା ମିଲ୍ 40 ଟଙ୍କା, ମଟନ୍ ମିଲ୍ 100 ଟଙ୍କାରେ ମିଳୁଛି ବାରିପଦାରେ। ବାରିପଦା ଭଳିଆ ଜାଗାରେ, ମାନେ ବାରିପଦା ଖାସି ହେଇକି ଦୁଇ ପିସ୍ ମଟନ୍ ରହୁଛି ବଡ଼, ମାନେ କ'ଣ ନର୍ମାଲ୍ ସାଇଜ୍ର ମଟନ୍, ବେଶୀ ବଡ଼ କହିବିନି କି ବେଶୀ ସାନ କହିବିନି, ମିଡ଼ିୟମ୍ ସାଇଜ୍ର ମଟନ୍ ରହୁଛି। ଆଉ ଦୁଇ ପିସ୍ ଯଦି ଜଣେ ଖାଇବେ 100 ଟଙ୍କାରେ ଏନଫ୍। 40 ଟଙ୍କାରେ ଭାତ ଏକ୍ସଟ୍ରା, ଡାଲି ଏକ୍ସଟ୍ରା ଆପଣ ଯଦି ମାଗିଲେ, ସବୁ ଜିନିଷ ସୁଲଭ ମୂଲ୍ୟରେ। ମଟନ୍ ମୁଢ଼ି 90 ଟଙ୍କା ଭାଇ। ମଟନ୍ ମୁଢ଼ି ନର୍ମାଲ୍ ବାହାରେ ଖାଇଲେ 200 ଟଙ୍କା, 150 ଟଙ୍କା ହେଲାଣି। ସବୁ ଜିନିଷ ବଢ଼ିଆ କରୁଛନ୍ତି। ଆପଣମାନେ ଯଦି ଥରେ ଖାଇକି ଟ୍ରାଏ କରନ୍ତୁ। ଖାଲି ଆମର କଲେଜ ପିଲା ନାହିଁ, ବାହାର ପିଲା ବି ଯିଏ ବି ଚାହୁଁଛନ୍ତି ଖାଇବା ପାଇଁ, ଆମର ୟୁନିଭର୍ସିଟି ଭିତରେ ପଶିଗଲା ପରେ ଲେଫ୍ଟ ସାଇଡ଼୍ରେ ଟିକେ ଆଗେ ଗଲା ପରେ ଡାହାଣ ପଟେ ପଡ଼ିବ, ଲେଖା ହେଇଥିବ ପୁରା ବଡ଼ ବଡ଼ରେ କ୍ୟାଣ୍ଟିନ୍ ବୋଲି। ଆପଣମାନେ ଖାଇକି ଟ୍ରାଏ କରିପାରିବେ। ଠିକ୍ ଅଛି, ରହିଲି। ଦେଖା ଗୋଟେ ନୂଆ ଗୋଟେ ବବାଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓରେ। ଆଜ୍ଞା, ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ନା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ବାରିପଦାରେ ଗୋଟେ ବଢ଼ିଆ କମ୍ ରେଟ୍ରେ ଭଲ ଖାଇବା ମିଳୁଛି।
ଠିକ୍ ଅଛି, ରହିଲି ଆଜ୍ଞା, ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ନିହାତି ଯାଇକି ଥରେ ଟ୍ରାଏ କରନ୍ତୁ, ନେଇକି ମୋତେ ତାପରେ ଆସି କମେଣ୍ଟ କରି କହିବେ ଯେ ମୁଁ ଠିକ୍ କହିଥିଲି, ଭୁଲ କହିଥିଲି। ସବୁ ଜିନିଷ ବଢ଼ିଆ, ଖୁଣି ପାରିବେନି ଆପଣମାନେ ଯେ ଏଇଟା ଖରାପ, ସେଇଟା ଖରାପ।
It's caught in the crossfire.